ଝିଅକୁ ନେଇ ମା ଗର୍ବିତ। ଖାଲି ମା ନୁହେଁ, ଆତ୍ମୀୟ ସ୍ୱଜନ, ଗୁରୁଜୀ ଗୁରୁମାଙ୍କ ପାଦ ତଳେ ଲାଗୁନି। ଦୁଇ ଯାଆଁଳା ଭଉଣୀ କରୀନା ଏବଂ କରିଶ୍ମା ସମାନ ନମ୍ବର ରଖି କୃତିତ୍ୱର ସହ ମେଟ୍ରିକ ପରୀକ୍ଷା ପାସ୍ କରିଛନ୍ତି। ପ୍ରାୟ ପ୍ରତ୍ୟେକ ବିଷୟରେ ମଧ୍ୟ ରଖିଛନ୍ତି ସମାନ ନମ୍ବର। ଏ ଦୁଇ ଭଉଣୀଙ୍କ ସଫଳତା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସରସ୍ୱତୀ ଶିଶୁ ମନ୍ଦିରକୁ କରିଛି ଗୌରବାନ୍ୱିତ।
କରିଶ୍ମା ବିଶ୍ୱାଳ ଓ କରୀନା ବିଶ୍ୱାଳ ଦୁଇ ଭଉଣୀ। ଚିଲିକା ବ୍ଲକ ଲମ୍ବୋଦରପୁର ଗାଁର ଯାଆଁଳା ଭଉଣୀ କରିଶ୍ମା ଓ କରୀନା। କାର୍ତ୍ତିକ ସାହୁ ଏବଂ ଝୁନୁ ସାହୁଙ୍କ ଏହି ଦୁଇ ଝିଅ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲେ। ମାଟ୍ରିକ ପରୀକ୍ଷାରେ ରଖିଛନ୍ତି ସମାନ ନମ୍ବର। ଦୁହିଁଙ୍କର ରହିଛି 92% ନମ୍ବର। ମୋଟ 600ରୁ ଦୁହେଁ ରଖିଛନ୍ତି 552 ନମ୍ବର। ଦୁହେଁ ଦେଖିବାକୁ ସମାନ ଆଉ ପରୀକ୍ଷାରେ ପ୍ରାୟ ପ୍ରତ୍ୟେକ ବିଷୟରେ ରଖିଛନ୍ତି ସମାନ ନମ୍ବର। ସ୍କୁଲ ଓ ଟ୍ୟୁସନ ସମୟକୁ ଛାଡ଼ିଦେଲେ ଘରେ ଦୈନିକ 4 ଘଣ୍ଟା ପରିଶ୍ରମ କରୁଥିବା କରୀନା ଓ କରିଶ୍ମା କହିଛନ୍ତି।
ଭାବିଛି କି ବ୍ୟାଙ୍କିଙ୍ଗ ଲାଇନ କିମ୍ବା ଅନ୍ୟ କୌଣସି ଲାଇନରେ ଯିବା। ମୁଁ ଡକ୍ଟର ହେବା ପାଇଁ ଚାହୁଁଛି।
ଭବିଷ୍ୟତରେ ଡାକ୍ତର ହେବାକୁ ଆଶା ରଖିଥିବା ଏହି ଦୁଇ ଭଉଣୀ ସଫଳତାର ସମସ୍ତ ଶ୍ରେୟ ବାପା ମା, ବଡ଼ ଭଉଣୀ ଏବଂ ଗୁରୁଜୀ ଗୁରୁମାଙ୍କୁ ଦେଇଛନ୍ତି।
ପ୍ରଥମେ ତ ମୁଁ ମୋ ବାପା ମାଙ୍କୁ ଦେବି, ତାପରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ବଡ଼ ଗୁରୁଜୀ, ତାଙ୍କ ପାଇଁ ମୁଁ ଏ ପୋଜିସନରେ ପହଞ୍ଚି ପାରିଛି। ସେମାନଙ୍କର ଏତେ ଅବଦାନ ରହିଛି ଯେ ତାହା କହିବା ଅତୁଳନୀୟ। କାହିଁକିନା ଯୋଉଠି କିଛି ବୁଝିପାରୁନଥିଲି କି କୋଉଥିରେ ଅସୁବିଧା ଥିଲା, ତାଙ୍କୁ ପଚାରି ବୁଝୁଥିଲି। ତାପରେ ଟ୍ୟୁସନ ସାର୍ ପାଣ୍ଡବ ସାର୍, ସେ ମାନେ ବହୁତ ସପୋର୍ଟ କରୁଛନ୍ତି ସେଥିପାଇଁ। ତାପରେ ଆମ ଫ୍ୟାମିଲି ବହୁତ ସପୋର୍ଟ କରୁଛନ୍ତି ଏଥିପାଇଁ। ଆମର ବିଦ୍ୟାଳୟ, ଆମ ଗୁରୁଜୀ ଗୁରୁମା, ବାପା ମା ମଧ୍ୟ ବହୁତ ଗର୍ବିତ। ଆମେ ଦୁଇ ଭଉଣୀ ଯାଆଁଳା। ଆମେ ଦୁଇ ଭଉଣୀ ଗୋଟେ କ୍ଲାସରେ ପାଠ ପଢୁ ଏବଂ ଗୋଟେ ଶ୍ରେଣୀରେ ମଧ୍ୟ ପାଠ ପଢୁ। ସ୍କୁଲ ଏବଂ ଟ୍ୟୁସନକୁ ଛାଡ଼ିଲେ ରାତିରେ 2 ଘଣ୍ଟା ପରିଶ୍ରମ କରୁ ଏବଂ ସକାଳ 4ଟାରୁ 2 ଘଣ୍ଟା ମଧ୍ୟ ପରିଶ୍ରମ କରୁ। ଯଦି କିଛି ବୁଝା ନ ପଡେ ବିଷୟ, ତାହେଲେ ଆମେ ଗୁରୁଜୀ ଗୁରୁମାଙ୍କ ଠାରୁ ସହଯୋଗ ନେଇଥାଉ ଏବଂ ଘରେ ଦିଦି କିମ୍ବା ଭାଇଙ୍କ ଠାରୁ ସହଯୋଗ ନେଇଥାଉ। ସେମାନେ ମଧ୍ୟ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ ଆମକୁ ଆଗେଇ ଆସନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଏବଂ ଆମ ଉପରେ ସେମାନଙ୍କର ବିଶ୍ୱାସ ଏବଂ ପରିଶ୍ରମ ଫଳରେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।
ଏଇ ବିଦ୍ୟାଳୟ ତ ଏଇ ବର୍ଷ ତିନି ଜଣ A1 ପାଇଛନ୍ତି, କିନ୍ତୁ ସେଇମାନଙ୍କ ଭିତରୁ ଏଇ ଦୁଇ ଜଣ ଯାଆଁଳା ଭଉଣୀ କରୀନା ଓ କରିଶ୍ମା A1 ପାଇଛନ୍ତି 552 ନମ୍ବର ରଖି, ଆଉ ମୁଁ ବହୁତ ଖୁସି। ଆହୁରି ମଧ୍ୟ ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ହିନ୍ଦୀ ପଢାଏ ଆଉ ଦୁଇ ଭଉଣୀ ଯାକ 81 ମାର୍କ 99 ଦୁଇ ଜଣ ଯାକ ରଖିଛନ୍ତି ହିନ୍ଦୀରେ।
ବାଲୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାରମ୍ଭରେ ନାଁ ଲେଖାଇଥିଲେ କରୀନା ଓ କରିଶ୍ମା। ପ୍ରତ୍ୟେକ ବିଷୟରେ ଦୁହେଁ ରଖୁଥିଲେ ସମାନ ନମ୍ବର। ସେମାନଙ୍କ ନିଷ୍ଠା ଓ ଏକାଗ୍ରତା, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ସେମାନଙ୍କ ପାଇଁ ସଫଳତା ଆଣିଦେଇଛି ବୋଲି ପ୍ରଧାନ ଗୁରୁଜୀ କହିଛନ୍ତି। ସେହିଭଳି ଝିଅଙ୍କ ପାଇଁ ଗର୍ବିତ କରୀନା ଓ କରିଶ୍ମାଙ୍କ ମା ଝୁନୁ। ଦୁହେଁ ତୃତୀୟ ଏବଂ ଷଷ୍ଠ ଶ୍ରେଣୀରେ ପାଇଥିଲେ ବୃତ୍ତି। ଏବେ ମାଟ୍ରିକରେ A1 grade ପାଇଥିବାରୁ ମା ଝୁନୁ ବେଶ୍ ଗର୍ବିତ ବୋଲି କହିଛନ୍ତି।
ଆମ ବିଦ୍ୟାଳୟର କରୀନା ବିଶ୍ୱାଳ ଆଉ କରିଶ୍ମା ବିଶ୍ୱାଳ, ଏ ଦୁହେଁ ବିଦ୍ୟାଳୟର ଆରମ୍ଭରୁ, ଅର୍ଥାତ୍ ଶିଶୁ ପ୍ରାରମ୍ଭ ଠାରୁ ଏଠି ପାଠ ପଢ଼ିଛନ୍ତି। ଦୀର୍ଘ 12 ବର୍ଷ ପରେ ବିଭିନ୍ନ ସମୟରେ ସେମାନଙ୍କର ପ୍ରାୟ ସମାନ ନମ୍ବର ରହୁଥିଲା ବିଭିନ୍ନ ପରୀକ୍ଷାରେ। ଆଉ ଏଇ ଦଶମ ପରୀକ୍ଷାରେ ମଧ୍ୟ ସମାନ 552 ନମ୍ବର ରଖିଛନ୍ତି। ଉଭୟ A1 ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତା ଛଡ଼ା ବିଦ୍ୟାଳୟର ଗର୍ବକୁ ଆହୁରି ଗୌରବାନ୍ୱିତ କରିଛନ୍ତି। ଆମେ ବହୁତ ଖୁସି ଅଛୁ। ସମସ୍ତ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଉଭୟଙ୍କର ନିଷ୍ଠା ଆମକୁ ସଫଳତା ଆଣିଦେଇଛି।
ପିଲା ଦିନରୁ ତାର ଦୁଇ ଜଣଙ୍କର ପାଠ ସେମ୍ ମାର୍କ ରଖି ରଖି ଆସୁଛନ୍ତି। ତା ଅଜା, ଆଈ ଆଉ ମାଉସୀ, ମଉସା ଆଉ ଦଦା, ଖୁଡି, ବଡବାପା, ବଡ ବୋଉ ସମସ୍ତଙ୍କ ଖୁସି ଅନୁଭବ କରୁଛନ୍ତି। ଆଉ ତା ବାବା ସିନା ଏବେ ପାଖରେ ନାହାନ୍ତି, ଦୂରରେ ଥାଇ ସେ କମ୍ପାନୀରେ ମେକାନିକ ଅଛନ୍ତି। ସେ ବହୁତ ଖୁସି ଅନୁଭବ କରୁଛନ୍ତି। ମୋର ଏଇ ଦୁଇ ଜଣ ଝିଅ ଯାହା A1 pass କରିଛନ୍ତି, ମୋର ବଡ ଝିଅ ବି ଆହୁରି ପ୍ରାଉଡ ବାବା। ସେ ଦଶମରେ ବି 95% ଆଣିକି ବହୁତ ଉନ୍ନତି କରିଛି। ଏଇ ମୋର ପୁଅ ନାହିଁ ସିନା, ମୁଁ ଝିଅ ମାନଙ୍କୁ ଧରି ତିନିଟା ଝିଅର ବହୁତ ଗର୍ବ ଅନୁଭବ କରୁଛି।
କରିଶ୍ମା ଏବଂ କରୀନା ଆଗକୁ ବଢ଼ନ୍ତୁ, ଢେର ସୁନାମ ଅର୍ଜନ କରନ୍ତୁ, ଏତିକି କାମନା। ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।